ୟୁକୋ ବ୍ୟାଙ୍କରୁ ଲୁଟ୍ର ଖବର ଆସି ପହଞ୍ଚୁଛି। ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ବଡ଼ ଖବର ହେଉଛି ଏହା ଯେ ଲହଣ୍ଡା ୟୁକୋ ବ୍ୟାଙ୍କରୁ ଲୁଟ୍ର ଉଦ୍ୟମ ହୋଇଛି। ବରଗଡ଼ ସ୍ଥିତ ଲହଣ୍ତା ୟୁକୋ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ପରେ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି କଣ ସବୁ ଲୁଟ୍ ହୋଇଛି। ଏଯାଏଁ ଯଦିଓ ସ୍ପଷ୍ଟ ହୋଇନାହିଁ ଏବଂ କେତେବେଳେ ଲୁଟ୍ ହୋଇଛି ଏ ସମ୍ପର୍କରେ ମଧ୍ୟ ଆମେ ଆମ ସହଯୋଗୀଙ୍କ ସହିତ ଯୋଗାଯୋଗ କରିବୁ। ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଥିବା ଆଇଆଇସି କହୁଛନ୍ତି। ବରଗଡ଼ ଲହଣ୍ତା ୟୁକୋ ବ୍ୟାଙ୍କରୁ ଲୁଟ୍ର ଉଦ୍ୟମ, ଲୁଟ୍ ଉଦ୍ୟମ ପରେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଯାଞ୍ଚ କରୁଛି କଣ ସବୁ ଲୁଟ୍ ହୋଇଛି, କେଉଁ ପରିସ୍ଥିତିରେ ଲୁଟ୍ ହୋଇଛି ଏଯାଏଁ ତାହା ସ୍ପଷ୍ଟ ହୋଇପାରିନାହିଁ ଏବଂ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଥିବା କହିଛନ୍ତି ଆଇଆଇସି। ବରଗଡ଼ ଲହଣ୍ତା ୟୁକୋ ବ୍ୟାଙ୍କରୁ ଲୁଟ୍ର ଉଦ୍ୟମ ହୋଇଥିବାର ଖବର ଆସି ପହଞ୍ଚୁଛି। ଲୁଟ୍ ଉଦ୍ୟମ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକରି ଯାଞ୍ଚ କରୁଛି। କେଉଁ ପରିସ୍ଥିତିରେ କଣ ସବୁ ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ, ଯଦିଓ ଆଇଆଇସି କହୁଛନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ ଏକଦମ ସୁରକ୍ଷିତ ରହିଛି। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ଲହଣ୍ତା ୟୁକୋ ବ୍ୟାଙ୍କରୁ ଲୁଟ୍ ଏବଂ ଲୁଟ୍ ଉଦ୍ୟମ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଲହଣ୍ଡା ସ୍ଥିତ ଇଏ ହେଉଛି ୟୁକୋ ବ୍ୟାଙ୍କ, ଏଠି ଲୁଟ୍ ହୋଇଥିବାର ଖବର ଆସି ପହଞ୍ଚୁଛି। କେଉଁ ପରିସ୍ଥିତିରେ କେତେ ଜଣ ଲୁଟ୍ କରିଛନ୍ତି, ତାଲା ଭଙ୍ଗାଯାଇଛି, ଷ୍ଟ୍ରଙ୍ଗ ରୁମ୍ କିନ୍ତୁ ସୁରକ୍ଷିତ ଥିବାର ଆଇଆଇସି କହୁଛନ୍ତି। କିନ୍ତୁ କେଉଁ ପରିସ୍ଥିତିରେ କେତେ ଟଙ୍କା ଲୁଟ୍ ହୋଇଛି, କ'ଣ ସବୁ ଲୁଟ୍ ହୋଇଛି ସେ ବାବଦରେ ସବିଶେଷ ସୂଚନାକୁ ଅପେକ୍ଷା କରାଯାଉଛି। ଆମ ସହଯୋଗୀଙ୍କ ସହିତ ମଧ୍ୟ ଏ ବାବଦରେ ଆମେ କଥା ହେବାକୁ ଚେଷ୍ଟା କରିବୁ। ଷ୍ଟ୍ରଙ୍ଗ ରୁମ୍ କିନ୍ତୁ ସୁରକ୍ଷିତ ଥିବା ଆଇଆଇସି କହିଛନ୍ତି। ଅନନ୍ତ ମୋଟାରୀ ଏବେ ଯୋଡ଼ି ହେଲାଣି। ଅନନ୍ତ, ପୋଲିସ ତ କହୁଛି ଯେ ଷ୍ଟ୍ରଙ୍ଗ ରୁମ୍ ବା ଆଇଆଇସି ତ କହୁଛନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଅଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି କେଉଁ ପରିସ୍ଥିତିରେ ଲୁଟ୍ ହୋଇଛି, କେତେବେଳେ ଲୁଟ୍ ହୋଇଛି, କ'ଣ ସବୁ ଲୁଟ୍ ହୋଇଛି ସେ ବାବଦରେ ପୋଲିସ କିଛି ସବିଶେଷ ସୂଚନା ଦେଲାଣି?
ନିଶ୍ଚିତ ଭାବେ ଦେଖନ୍ତୁ ଭବାନୀ, ଯଦି ଆମେ କୋଉଠି ନା କୋଉଠି ଆମେ କହିପାରିବା, ଯେହେତୁ ପୁଲିସ ଯାହା ସହିତ ଆମେ ଆଲୋଚନା କରିଥିଲୁ, ସେ ଯାହା କହୁଥିଲେ ବିଳମ୍ବିତ ରାତ୍ରିରେ ଆସି ଦୁର୍ବୃତ୍ତ ମାନେ ସିଧାସଳଖ ବ୍ୟାଙ୍କକୁ ପଶିଥିଲେ। ବ୍ୟାଙ୍କକୁ ପଶିଲା ପରେ ବିଭିନ୍ନ ଯୋଉ ଲକର ରହିଛି, ଲକରକୁ ହାତ ମାରିଥିଲେ। ଲକର ମାନେ ଭଙ୍ଗା ପଡିଛି, ଲକରରୁ ସବୁ ନିଆହେଇଛି, କିନ୍ତୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଅଛି ବୋଲିକିରି ପୁଲିସ ସୂଚନା ଦଉଛି। କୋଉଠି ନା କୋଉଠି ଦେଖନ୍ତୁ ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, କାହିଁକିନା ଅତାବିରା ଅଞ୍ଚଳରେ ଏଇ ଘଟଣା ଘଟିଛି, ତ ପୁଲିସ ପାଇଁ ଗୋଟେ ବଡ ଧରଣର ଚ୍ୟାଲେଞ୍ଜ ହେଇଛି, କାହିଁକି ଦୁର୍ବୃତ୍ତ ଆସୁଛନ୍ତି ଆଉ ବ୍ୟାଙ୍କକୁ ଲୁଟ୍ କରୁଛନ୍ତି। ଏଇଟା ଛୋଟ କଥା ନୁହେଁ। କୋଉଠି ଦୋକାନ ଚୋରି ହେଇଥିଲା ଅନ୍ୟ କଥା, କିନ୍ତୁ ବ୍ୟାଙ୍କରେ ବହୁତ କିଛି, ବହୁତ ଲୋକଙ୍କର ସୁନା ଗହଣା ଟଙ୍କା ଜମା ଥିଲା। ତ କୋଉଠି ନା କୋଉଠି ପୁଲିସ 3 ଜଣଙ୍କୁ ଅଟକ ରଖିଛି, ଅନ୍ୟପଟେ ତଦନ୍ତ ଜାରି ରଖିଛି, ଡଗ୍ ସ୍କ୍ୱାଡ ଡକେଇଛି। ତ କୋଉଠି ନା କୋଉଠି ଏବେ ଆମେ କହିପାରିବା ପୁଲିସ କିଛି ଲୋକଙ୍କୁ ଅଟକ ରଖିଛି। ଅନ୍ୟପଟେ ଦେଖିବାକୁ ଗଲେ ବ୍ୟାଙ୍କ ଲୁଟ୍ ଘଟଣା, କେତେ ଟଙ୍କା ଲୁଟ୍ ହେଇଛି, କେତେ ସୁନା ଗହଣା ଲୁଟ୍ ହେଇଛି ବା ଚୋରି ହେଇଛି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଦେବେ ବୋଲି ପୁଲିସ କହିଛି। କିନ୍ତୁ ଆମେ ଯଦି କହିପାରିବା ବ୍ୟାଙ୍କରେ ବଡ ଧରଣର ଗୋଟେ ଡକାୟତି ହେଇଛି।
ଅନନ୍ତ, ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ଅଛି, ଅର୍ଥାତ୍ ଷ୍ଟ୍ରଙ୍ଗ ରୁମ୍କୁ ଭାଙ୍ଗି ପାରିନାହାନ୍ତି ଦୁର୍ବୃତ୍ତ?
ନିଶ୍ଚିତ ଭାବେ ପୁଲିସ ଯାହା ସୂଚନା ଦଉଛି, ଷ୍ଟ୍ରଙ୍ଗ ରୁମକୁ ସେମାନେ ଭାଙ୍ଗି ପାରିନାହିଁ ବା କିଛି ହେଇନି ବୋଲିକିରି ପୁଲିସ ଯାହା ସୂଚନା ଦଉଛି। ଅନ୍ୟପଟେ ଆମେ ଷ୍ଟ୍ରଙ୍ଗ ରୁମକୁ ଯିବାକୁ ଆମେ ବି ଚାହିଁଥିଲୁ, କିନ୍ତୁ ଯେହେତୁ ପୁଲିସ ଷ୍ଟ୍ରଙ୍ଗ ରୁମର ଭିଜୁଆଲ ନେବା ପାଇଁ ମନା କରିଥିଲେ, କାହିଁକି ନା
ଯୋଉ 3 ଜଣଙ୍କୁ ଅଟକ ରଖାଯାଇଛି ସେମାନେ ସ୍ଥାନୀୟ ଲହଣ୍ଡା ଅଞ୍ଚଳର ଯୁବକ ବା ଦୁର୍ବୃତ୍ତ?
ଦେଖନ୍ତୁ, ଆମେ ସେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି ପୁଲିସ, ସେମାନେ କୋଉ ଅଞ୍ଚଳର କଣ, କିନ୍ତୁ ଅଟକ ରଖି ପଚରା ଉଚରା ଜାରି ରଖିଛି, ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦେଖିବାକୁ ଗଲେ ଡଗ୍ ସ୍କ୍ୱାଡ ମଗାଇଛି। ସେମାନେ 3 ଜଣ ଥିଲେ ନା ଆଉ କେତେ ଜଣ ଥିଲେ ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ଦେବେ ସେମାନେ ଥିଲେ ନା ନଥିଲେ, କି ଆଉ ଥିଲେ, କି କୋଉ ଜାଗାରୁ ସେମାନେ ଆଇଥିଲେ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଦେଇନାହିଁ ପୁଲିସ, କିନ୍ତୁ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଦେଖିବାକୁ ଗଲେ ସେ ତନ୍ନ ତନ୍ନ କରି ପଚାରୁଛି ପୁଲିସ ଆଉ ଅଟକ ରଖି ପଚରାଉଛି ଆଉ କିଏ କିଏ ଥିଲେ, ଆଉ ଘଟଣାରେ କଣ କଣ ଥିଲା, କେତେ ଟଙ୍କା ଯାଇଛି, କେତେ ସୁନା
କଣ ପାଇଁ ଏ 3 ଯୁବକଙ୍କ ଉପରେ ପୋଲିସର ସନ୍ଦେହ ଯେ ଏମାନଙ୍କର ହୁଏତ ସମ୍ପୃକ୍ତି ଥାଇପାରେ, ସେ ବାବଦରେ ପୋଲିସ କିଛି ସୂଚନା ଦଉଛି?
ଦେଖନ୍ତୁ, ପୁଲିସ ଏବେ କିଛି ମୁହଁ ଖୋଲି ନାହିଁ, ଖାଲି ଅଟକ ରଖି ପଚରା ଉଚରା ଆମେ ଡାଉଟ ରଖୁଛୁ ବୋଲିକରି ସେମାନେ କହିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ସେମାନେ ଥିଲେ ନା ନଥିଲେ ପରବର୍ତ୍ତୀ ସମୟରେ ପୁଲିସ
ସିସିଟିଭି, ବ୍ୟାଙ୍କରେ ଲାଗିଥିବା ସିସିଟିଭି ଫୁଟେଜରୁ କିଛି ସୂଚନା ମିଳିପାରୁଛି ଅନନ୍ତ? ଅନନ୍ତ,
ଭବାନୀ, କିଛି ଆଜ୍ଞା
ସିସିଟିଭି ଫୁଟେଜରୁ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ସେ ପୁଲିସ ଯାହା କହିବାରୁ ଯୋଉ ବାହାରେ ସିସି କ୍ୟାମେରା ଲାଗିଥିଲା ତା ଫୁଟେଜ ନଉଛି, ଭିତରର ଫୁଟେଜ ନଉଛି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଷ୍ଟ୍ରଙ୍ଗ ରୁମରେ ଯେ ଲାଗିଥିଲା ତାହା ମଧ୍ୟ ଫୁଟେଜ ନେଇଛି। ଆଉ କୋଉଠି ନା କୋଉଠି ସେ ଫୁଟେଜ ଆଧାରରେ ଅଟକ ରଖିଥିବା ସୂଚନା ଗୋଟେ ପ୍ରକାର ମିଳୁଛି।
ସିସିଟିଭି ଫୁଟେଜ କଣ କହୁଛି? କେତେ ଜଣ ଲୋକଙ୍କର ବ୍ୟାଙ୍କରେ ଏଣ୍ଟ୍ରି ହେଉଛି, ବ୍ୟାଙ୍କରେ କେତେ ଜଣ ଲୋକ ପ୍ରବେଶ କରୁଛନ୍ତି, ସେ ବାବଦରେ ତ ସିସିଟିଭି ଫୁଟେଜ କିଛି ସୁରାଗ ଦଉଥିବ ପୋଲିସକୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସିସି ଫୁଟେଜ ଆଧାରରେ ଅଟକ ରଖିଛି। ଅନ୍ୟପଟେ ଦେଖିବାକୁ ଗଲେ 3 ଜଣ ଯେହେତୁ ରଖିଛି, ଆଉ
ସଂଖ୍ୟା 3 ନା ୟାଠୁ ଅଧିକ ବି ହୋଇପାରେ।
କିନ୍ତୁ କୋଉଠି ନା କୋଉଠି ଦେଖନ୍ତୁ, 3 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ନା, ସଂଖ୍ୟା 3ରେ, ସଂଖ୍ୟା 3 ନା ୟାଠାରୁ ଅଧିକ ବି ହୋଇଥାଇପାରେ ନିଶ୍ଚୟ। ଅନନ୍ତ,
ଭବାନୀ,
ସଂଖ୍ୟା 3 ନା ୟାଠୁ ଅଧିକ ବି ହୋଇପାରେ?
ଅଧିକ ହେଇପାରେ, କାରଣ ଦେଖନ୍ତୁ, ବ୍ୟାଙ୍କ 3 ଜଣ ଲୁଟି ପାରିବେନି। କାହିଁକି ନା କୋଉଠି ନା କୋଉଠି ଦେଖନ୍ତୁ, ଯେହେତୁ ଲହଣ୍ଡା ବ୍ୟାଙ୍କ ରହିଛି, ବସ୍ତି ଏରିଆ ଇଲାକାରେ ରହିଛି, ତ କୋଉଠି ନା କୋଉଠି ସିସିଟିଭି ଯୋଉ ଫୁଟେଜ ଯୋଉ ଆଧାର ରଖିଛି, କିନ୍ତୁ ପୋଲିସ କିଛି ଆମକୁ କହୁନାହିଁ ବା ଫୁଟେଜ ଆମକୁ ଦଉନାହିଁ, କିନ୍ତୁ ଫୁଟେଜ ଆଧାରରେ 3 ଜଣଙ୍କୁ ଅଟକ
ଓକେ, ସିସିଟିଭି ଫୁଟେଜ ଆଧାରରେ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି। ସେମାନଙ୍କୁ ବିଭିନ୍ନ ଦିଗକୁ ନେଇକରି ପଚରାଉଚରା କରାଯାଉଛି। ହୁଏତ ଏ ସଂଖ୍ୟା ଆଗକୁ ବଢ଼ିପାରେ, କିନ୍ତୁ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ରହିଛି। ତେଣୁ କେଉଁ ପରିସ୍ଥିତିରେ କେତେ ଟଙ୍କା ଲୁଟ୍ ହୋଇଛି, କ'ଣ ସବୁ ଲୁଟ୍ ହୋଇଛି, ସେ ବାବଦରେ ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରହିଛି। ଏ ସମ୍ପର୍କରେ ଅନନ୍ତ ମୋଟାରୀ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅନନ୍ତ।